ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ଯୁଦ୍ଧ ବନ୍ଦ କରିବା ପାଇଁ ବିଶ୍ୱ ସମୁଦାୟର ପ୍ରୟାସ ଜାରି ରହିଥିବା ବେଳେ ଚିନ୍ତା ବଢ଼ାଇଛି ଉତ୍ତର କୋରିଆ। କେବେ ବି ଉତ୍ତର କୋରିଆ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛି। ଏନେଇ ସଂସଦରେ ଏକ ଆଇନ ପାରିତ ହୋଇଛି, ଯାହାଦ୍ୱାରା ଯେକୌଣସି ସମୟରେ ଯେକୌଣସି ଦେଶ ଉପରେ ଉତ୍ତର କୋରିଆ କରିପାରିବ ପରମାଣୁ ଆକ୍ରମଣ। ନିଜ ଦେଶର ସୁରକ୍ଷା ପାଇଁ ଆମେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି କିମ୍ ଜଙ୍ଗ ଉନ୍। ପରୋକ୍ଷରେ ଆମେରିକା ଏବଂ ଦକ୍ଷିଣ କୋରିଆକୁ ଟାର୍ଗେଟ କରିବା ସହିତ ଚେତାବନୀ ଦେଇଛି ଉତ୍ତର କୋରିଆ।
ଉତ୍ତର କୋରିଆର ସୁପ୍ରିମୋ ଲିଡରଙ୍କ ଧମକ। ଜାରି ରହିବ ପରମାଣୁ ଅସ୍ତ୍ରଶସ୍ତ୍ର କାର୍ଯ୍ୟକ୍ରମ। ସଂସଦରେ ପାରିତ ହୋଇଛି ଆଇନ। ଶତ୍ରୁ ଦେଶ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆମେରିକା ଓ ଦକ୍ଷିଣ କୋରିଆକୁ ଟାର୍ଗେଟ। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ଚୀନ ଏବଂ ତାଇୱାନ ମଧ୍ୟରେ ଲାଗି ରହିଛି ତିକ୍ତତା। ଏଭଳି ସମୟରେ ଚିନ୍ତା ବଢ଼ାଇଛି ଉତ୍ତର କୋରିଆର ସୁପ୍ରିମୋ ଲିଡର କିମ୍ ଜଙ୍ଗ ଉନ୍ଙ୍କ ନିଷ୍ପତ୍ତି। ଉତ୍ତର କୋରିଆ କେବେ ବି ବନ୍ଦ କରିବନି ପରମାଣୁ ଅସ୍ତ୍ରଶସ୍ତ୍ର କାର୍ଯ୍ୟକ୍ରମ, କାରଣ ଏହା ହେଉଛି ଉତ୍ତର କୋରିଆର ଅଧିକାର। ଏଭଳି କହି ସାରା ବିଶ୍ୱ ପାଇଁ ଚିନ୍ତା ବଢ଼ାଇଛନ୍ତି କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆ ସଂସଦରେ ପରମାଣୁ ହତିଆରକୁ ନେଇ ଆଇନ ପାରିତ ହୋଇଛି। ନୂଆ ଆଇନ ଅନୁସାରେ ଉତ୍ତର କୋରିଆ କୌଣସି ପରିସ୍ଥିତିରେ ବି ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବ ନାହିଁ। ସ୍ୱଦେଶର ସୁରକ୍ଷା ପାଇଁ ଉତ୍ତର କୋରିଆ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ସୁରକ୍ଷା ସମ୍ପର୍କିତ ସମସ୍ତ ନିଷ୍ପତ୍ତି ନେବା ସହ ଏହାର କାର୍ଯ୍ୟକାରିତା ପାଇଁ ଉତ୍ତର କୋରିଆ ପ୍ରସ୍ତୁତ ବୋଲି କହିଛନ୍ତି ଉତ୍ତର କୋରିଆର ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍। ପରମାଣୁ ହତିଆରକୁ ନେଇ ଉତ୍ତର କୋରିଆରେ ଏଭଳି ଆଭିମୁଖ୍ୟ ଚିନ୍ତାରେ ପକାଇଛି। ଉତ୍ତର କୋରିଆ କୌଣସି ସମୟରେ ଶତ୍ରୁ ଦେଶ ଉପରେ ପରମାଣୁ ଆକ୍ରମଣ କରିବା ନେଇ ଆଶଙ୍କା ବଢ଼ିଛି। ନୂଆ ଆଇନ ପାରିତ ହେବା ପରେ ସଂସଦରେ ଅଭିଭାଷଣ ରଖିଥିଲେ କିମ୍ ଜଙ୍ଗ ଉନ୍। ସେ କହିଛନ୍ତି, ଉତ୍ତର କୋରିଆ କେବେ ବି ପରମାଣୁ ହତିଆର କାର୍ଯ୍ୟକ୍ରମ ବନ୍ଦ କରିବ ନାହିଁ। କୌଣସି ଦେଶର ଚାପରେ ପଡ଼ିବ ନାହିଁ ଉତ୍ତର କୋରିଆ। ଏଥିପାଇଁ ସଂସଦରେ ଏକ ଆଇନ ପାରିତ ହୋଇଛି। ନୂଆ ଆଇନ ପରମାଣୁ ଅସ୍ତ୍ର ବ୍ୟବହାର ପାଇଁ ଅନୁମତି ଦେଇଛି। ନୂଆ ଆଇନ ଅନୁସାରେ କୌଣସି ଦେଶ ଉତ୍ତର କୋରିଆକୁ ନାଲି ଆଖି ଦେଖାଇ ପାରିବ ନାହିଁ। ଆମେରିକା ସହ ଅନ୍ୟ ଦେଶର ଧମକ ପରେ ଉତ୍ତର କୋରିଆ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି କିମ୍ ଜଙ୍ଗ ଉନ୍। 2013 ଆଇନ ଅନୁସାରେ ଉତ୍ତର କୋରିଆ ପରମାଣୁ ଅସ୍ତ୍ର ବ୍ୟବହାର କରି ଶତ୍ରୁ ରାଷ୍ଟ୍ର ଉପରେ ଆକ୍ରମଣ କରିପାରିବ। ନୂଆ ନିୟମ ଫଳରେ ଉତ୍ତର କୋରିଆ ଏବେ ଆହୁରି ଆକ୍ରମଣାତ୍ମକ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକି ପରମାଣୁ କ୍ଷେତ୍ରରେ ଶକ୍ତି ବଢ଼ାଉଛି ଉତ୍ତର କୋରିଆ? କଣ କୌଣସି ସମୟରେ ହୋଇପାରେ ପରମାଣୁ ଆକ୍ରମଣ? ପରମାଣୁ ଗତିବିଧି ଉପରେ ରୋକ ଲଗାଇବା ପାଇଁ ଆମେରିକା ସହ ଅନେକ ଦେଶ ଉତ୍ତର କୋରିଆକୁ ଅପିଲ କରିଆସୁଛନ୍ତି। ହେଲେ କିମ୍ ଜଙ୍ଗ ଉନ୍ଙ୍କ ସନ୍ଦେହ ହେଉଛି, ଉତ୍ତର କୋରିଆ ଉପରେ କୌଣସି ସମୟରେ ଆକ୍ରମଣ କରିପାରେ ଦକ୍ଷିଣ କୋରିଆ। ଏଥିପାଇଁ ଆମେରିକା ଦକ୍ଷିଣ କୋରିଆକୁ ସମସ୍ତ ସହଯୋଗ କରିବ। ଏଣୁ ଆମେରିକା ସହ ଦକ୍ଷିଣ କୋରିଆକୁ ଚେକ୍ ଦେବାକୁ ହେଲେ ପରମାଣୁ କ୍ଷେତ୍ରରେ ଶକ୍ତି ବଢ଼ାଇବା ଜରୁରୀ। ଆମେରିକା ସହାୟତାରେ ଦକ୍ଷିଣ କୋରିଆ ସାମରିକ କ୍ଷେତ୍ରକୁ ବଢ଼ାଇ ଚାଲିଛି, ଯାହା ଆଗାମୀ ଦିନରେ ଉତ୍ତର କୋରିଆ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା ପ୍ରକଟ କରିଛନ୍ତି କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ମଧ୍ୟରେ ଲାଗି ରହିଥିବା ସ୍ଥିତିକୁ ନେଇ ମଧ୍ୟସ୍ଥତା କରିବା ପାଇଁ ଅନେକ ସମୟରେ ମନ ବଳାଇଛି ଆମେରିକା। ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରି ଗୋଟିଏ ପରେ ଗୋଟିଏ ମିସାଇଲ ପରୀକ୍ଷଣ ସହ ପରମାଣୁ ହତିଆର ବଢ଼ାଇବାରେ ଲାଗିଛି ଉତ୍ତର କୋରିଆ।
ଉତ୍ତର କୋରିଆ ପାଖରେ 50ରୁ ଅଧିକ ପରମାଣୁ ବମ୍ ରହିଛି। ସେହିଭଳି 5895ଟି ଯୁଦ୍ଧ ଟ୍ୟାଙ୍କ ରହିଛି। ଏଥିସହ 4114ଟି ଆର୍ମ ଭେହିକିଲ୍ ରହିଛି। ଯୁଦ୍ଧାସ୍ତ୍ର ବହନ କରୁଥିବା ଗାଡ଼ି ସଂଖ୍ୟା 1257। 458ଟି ଫାଇଟର ଏୟାରକ୍ରାଫ୍ଟ ରହିଛି। 1360ଟି ରକେଟ୍ ଲଞ୍ଚର ରହିଛି। 114ଟି ବୋମା ବର୍ଷୀ ବିମାନ ରହିଛି ଉତ୍ତର କୋରିଆ ପାଖରେ। ଚଳିତ ବର୍ଷ 30ରୁ ଅଧିକ ବାଲିଷ୍ଟିକ୍ ହତିଆର ଲଞ୍ଚ କରିସାରିଛି ଉତ୍ତର କୋରିଆ। ଏଥିସହ ପ୍ରତିରକ୍ଷା କ୍ଷେତ୍ର ଉପରେ ଅଧିକ ଫୋକସ୍ କରିଛନ୍ତି ଉତ୍ତର କୋରିଆ ସରକାର। ତାନାଶାହୀ ଶାସକ କିମ୍ ଜଙ୍ଗ ଉନ୍ ଅନେକ ସମୟରେ ବଡ଼ ବଡ଼ ଦେଶକୁ ପରମାଣୁ ଆକ୍ରମଣ ନେଇ ଧମକ ଦେଉଥିବାର ନଜିର ରହିଛି। ଆଉ ଏଭଳି ସମୟରେ ପରମାଣୁ ହତିଆରକୁ ନେଇ ସଂସଦରେ ଆଇନ ପାରିତ ହେବା ପରେ ଚିନ୍ତା ବଢ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।